ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଭୁବନେଶ୍ୱରରେ ସମସ୍ତଙ୍କ ମନ୍ଦିର ଭିତରୁ ଧଉଳି ଶାନ୍ତିସ୍ତୂପ ଅନ୍ୟତମ, ଯେଉଁଠିକି ଜୋରସୋରରେ ଚାଲିଛି ମରାମତି କାମ, ଯାହାର କାମ ହାତକୁ ନେଇଛନ୍ତି ଓବିସିସି। କିନ୍ତୁ ଗତକାଲି ଏକ ଦୁର୍ଘଟଣା ଘଟିଯାଇଛି। ଯଦି କହିବା, ଏଇ ଯେଉଁ ଶାନ୍ତିସ୍ତୂପ ରହିଛି, ଚତୁଃପାର୍ଶ୍ୱରେ ବୁଦ୍ଧଙ୍କ ମୂର୍ତ୍ତି ସ୍ଥାପିତ ହୋଇଥିବା ବେଳେ ଦକ୍ଷିଣ ପାର୍ଶ୍ୱରେ ଥିବା ବୁଦ୍ଧ ମୂର୍ତ୍ତିର ଓଠ ଟିକେ ଭାଙ୍ଗି ଯାଇଛି, ଯାହାକୁ ନେଇ ଏବେ ତର୍ଜମା, ଆଲୋଚନା, ସମାଲୋଚନା ଜାରି ରହିଛି। ଏବଂ ସକାଳୁ ସକାଳୁ ଯଦି କହିବା, ସୁଦର୍ଶନ ସାହୁ ଯିଏ ରହିଥିଲେ, ସେ ଆସିକିନା ଏହାର ତଦାରଖ କରିଛନ୍ତି ଏବଂ ଏ ଯେଉଁ ଭାଙ୍ଗିଛି, ଯେଉଁ ଓଠଟି ଭାଙ୍ଗିଛି, ତାହାକୁ ନେଇ ଯେତେବେଳେ ସମସ୍ତଙ୍କ ଭିତରେ ବାଦ ବିବାଦ ଲାଗିଛି ଏବଂ କିଏ ଭାଙ୍ଗିଛି, କେଉଁ କୌଣସି ଦୁର୍ବୃତ୍ତ ଭାଙ୍ଗିଛନ୍ତି ନା ଏହା ମରାମତି ବେଳେ ଭାଙ୍ଗିଛି, ଯାହାକୁ ନେଇ ଏବେ ଟଣାଟଣି ଚାଲିଛି। ତେବେ ଏତେ ବଡ଼ ଶାନ୍ତିସ୍ତୂପରେ ଯେଉଁଭଳି ଭାବରେ ମରାମତି କାର୍ଯ୍ୟ ଚାଲିଛି, ତାହାକୁ ତଦାରଖ କରିବା ପାଇଁ ଚାରିପଟେ ସିକ୍ୟୁରିଟିର ବ୍ୟବସ୍ଥା ରହିବା ନିହାତି ଆବଶ୍ୟକ ରହିଛି। ତେବେ ଏହାକୁ କିଏ ଭାଙ୍ଗିଛି, କେମିତି ଭାଙ୍ଗିଛି, ତାହା ଜାଣିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।
ସେମିତି ସୁନ୍ଦର ହେଇଯିବ। ଆପଣ କିଛି ଚିନ୍ତା କରିବା ଦରକାର ନାହିଁ। ଧଉଳି କାମ 50 ବର୍ଷ ହେଇଗଲା, ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ବଞ୍ଚିକିରି ଅଛୁ 50 ବର୍ଷ। ତେଣୁ 72 ମସିହାରେ 70 ଆରମ୍ଭ ହେଲା, 72ରେ ସରିଥିଲା। ଏବେ କୌଣସି ଦୁର୍ବୃତ୍ତ ଆସି ଏକୁ ଭାଙ୍ଗି ଦେଇଛି। ଏହାପରେ ଗଞ୍ଜେଇ ଖାଇବା, ଇଏ କରିବା, ଏଠି ଜଗୁଆଳି ନାହିଁ, ଏଠି CCTV ନାହିଁ। ଏବେ ସରକାରଙ୍କୁ କହିବା CCTV ଲଗାନ୍ତୁ, ବିଭିନ୍ନ ପ୍ରକାର କରିକିରି OBCC କହିବା, ସିକାକୁ କହିବା, କମ୍ ସେ କମ୍ ସିକା କାମ ସରିବା ପର୍ଯ୍ୟନ୍ତ ଏଠି ତାଙ୍କ ତରଫରୁ ଟେମ୍ପୋରାରୀ CCTV ଲଗାନ୍ତୁ ଆଗ, ଆଉ ଦରୱାନ ରଖନ୍ତୁ ଯିଏ ରାତିରେ ଶୋଇବନି, ଜଗିବ, ବୁଲିବ ସିଏ, ବୁଝିଲେ କି? ତାହେଲେ ଏଗୁଡ଼ାକ ନହେଲେ ଭଙ୍ଗାରୁଜା ଆରମ୍ଭ ହେଲା ମାନେ ଭଙ୍ଗାରୁଜା ହେବ।
ବୁଦ୍ଧ ମୂର୍ତ୍ତି କୋଉଠି କ'ଣ ଭାଙ୍ଗିଛି ସାର୍?
ଆରେ ଓଠର ଚିକ୍ଟାକୁ କିଏ ଭାଙ୍ଗି ଦେଇଛି। କ'ଣ ଗୋଟେ ଉଠେଇଦବ ସେଠୁ, ଗୋଟେ ପଥର ଖଣ୍ଡ ଉଠେଇ ବାଡ଼େଇ ଦେଇଥିବ, ଭାଙ୍ଗିଗଲା, ଆଉ କ'ଣ ଅଛି?
ଆଉ କ'ଣ କ'ଣ ଭାଙ୍ଗିଛି ସାର୍?
ଆଉ ସବୁ ଟିକେ ଟିକେ କୋଉଠି ଏମିତି ହେଇଛି, ସେଗୁଡ଼ାକ ସବୁ ଇଏ ଲୋକ ଭାଙ୍ଗିନି, ଖାଲି ଓଠଟାକୁ ଭାଙ୍ଗିଛି। ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ଯଦି ଏକୁ ଭଲରେ କରିଥିବା, ଆହୁରି ଶହ ଶହ ବର୍ଷ ଚାଲିଯିବ।
ଏ ପୁନରୁଦ୍ଧାର କାମ କିଏ ନେଇଛି, କୋଉ କଣ୍ଟ୍ରାକ୍ଟର, କୋଉଠି ସଂସ୍ଥା?
କହିପାରିବିନି, କିନ୍ତୁ OBCC ହେଉଛି ଆର ତିଆରି ପାଇଁ ନେଇଛନ୍ତି। OBCC ଯିଏ ରିଲାଏବୁଲ୍ ଭଲ କମ୍ପାନୀ, ଆମେ ବିଚାର କଲୁ ବସିକିରି ଧଉଳି ଡେଭଲପମେଣ୍ଟ ଇଏରେ ମୁଁ ବି ଅଛି, ମେମ୍ବର ଅଛି। ଆମେ ଯେଉଁ ଭଲ ସଂସ୍ଥାକୁ ଦେଇଛୁ ସିଏ କରୁଛନ୍ତି। ସଂସ୍ଥାକୁ ଆପଣ ପଚାରିଲେ ଯେଉଁମାନେ କରୁଛନ୍ତି ସେ କହିବେ। ମୁଁ ଭାବୁଛି ଶିକା କରୁଛି ବୋଧେ। ନାଇଁ, ବେପରୁଆ କାମରେ ମୂର୍ତ୍ତି ଭାଙ୍ଗିନି। ମୂର୍ତ୍ତି କୌଣସି ଦୁର୍ବୃତ୍ତ ଲୋକ ଆସିକିରି ଏକୁ ଭାଙ୍ଗିଛି, କାହିଁକିନା OBCC କି ଏବଂ ସିକାକୁ ବଦନାମ କରିବା ପାଇଁ ଏ କାମ କରିଛି, ଓଡ଼ିଶା ସରକାରଙ୍କୁ ବଦନାମ କରିବା ପାଇଁ।